ଭାରତ ସମେତ ସାରା ବିଶ୍ୱ ପାଇଁ ପ୍ରାଣଘାତୀ ପାଲଟିଛି ଫଙ୍ଗସ୍ ଭାଇରସ। ଦ୍ରୁତଗତିରେ ଏହି ଭାଇରସ ବ୍ୟାପିବାରେ ଲାଗିଛି। ଭବିଷ୍ୟତରେ ଏହାର ଉପଯୁକ୍ତ ଚିକିତ୍ସା ନ ମିଳିଲେ ଫଙ୍ଗସକୁ ରୋକିବା ବେଶ୍ ମୁସ୍କିଲ ହୋଇପଡ଼ିବ। ତେବେ କ'ଣ ଏହି ଫଙ୍ଗସ୍, କେତେ ମାତ୍ରାରେ ଏହା ବିପଜ୍ଜନକ, ଦେଖନ୍ତୁ ଏହି ରିପୋର୍ଟ।
ବିଶ୍ୱର ପ୍ରମୁଖ ଦେଶର ଏକ ନୂଆ ପ୍ରକାରର ଫଙ୍ଗସ୍ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଟେନସନ୍ ବଢ଼ାଇ ଦେଇଛି। ଏହି ଭାଇରସ୍ ଏବେ ପ୍ରାଣଘାତୀ ପାଲଟିଛି। ଏହି ଭାଇରସ୍ ଉପରେ ମେଡିସିନ କିଛି ପ୍ରଭାବ ପକାଇ ପାରୁନାହିଁ। ଭାଇରସର ବଡ଼ ବିପଜ୍ଜନକ କଥା ହେଉଛି, ରୋଗୀର ମୃତ୍ୟୁ ପରେ ବି ଫଙ୍ଗସ୍ ଜୀବିତ ରହୁଛି। ଏହି ଭାଇରସର ନାଁ ହେଉଛି କଣ୍ଡିଡା ଓରିସ୍। ଭାରତରେ ଗତ 8 ବର୍ଷ ହେଲା ଏହି ଭାଇରସ୍ ସକ୍ରିୟ। ୱାର୍ଲଡ ଷ୍ଟ୍ରିମ୍ ସହାୟତାରେ ଏହି ଫଙ୍ଗସ୍ ବ୍ୟାପୁଛି। ଏହାଦ୍ୱାରା ପ୍ରଭାବିତ ରୋଗୀ ବଞ୍ଚିବା ଖୁବ୍ ମୁସ୍କିଲ। 30ରୁ 90 ଦିନ ଭିତରେ ରୋଗୀର ମୃତ୍ୟୁ ହୋଇଥାଏ। ଫଙ୍ଗସକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଫଙ୍ଗସ୍ ନାଶକ ତିଆରି କରାଯାଇ ପାରିନାହିଁ। ରିପୋର୍ଟ ଅନୁସାରେ 2012ରୁ 2017 ଭିତରେ ଫଙ୍ଗଲ ଇନଫେକ୍ସନର 10ରୁ 2ଟି ମାମଲା କଣ୍ଡିଡା ଓରିସ୍ ଅଟେ। ଫଙ୍ଗସ୍ ରୋଗ ପ୍ରତିଷେଧକ ରୋଗୀକୁ ନିଜ ଶିକାର କରିଥାଏ। ସାଧାରଣରେ ହସ୍ପିଟାଲରେ ଏହି ଫଙ୍ଗସ୍ ଆକ୍ଟିଭ ରହିଥାଏ। ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ପଜିଟିଭ ରୋଗୀଙ୍କୁ ଅଲଗା ବେଡ୍ରେ ରଖାଯାଇଥାଏ। ସାଧାରଣରେ ଫଙ୍ଗସ୍ ପାଇଁ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ହେଉଛି ଜ୍ୱର, ପୀଡ଼ା, ଦୁର୍ବଳତା। ଏହି ଫଙ୍ଗସ୍ କେଉଁଠୁ ଆସିଲା, କିପରି ବ୍ୟାପୁଛି, ଏନେଇ ମେଡିକାଲ ରିସର୍ଚ୍ଚ ଜାରି ରହିଛି। ହେଲେ ଏହା ସତ ଯେ ହସ୍ପିଟାଲରେ ଉପସ୍ଥିତ ରହୁଥିବା ଲୋକଙ୍କ ହାତ, ଉପକରଣ ସାମଗ୍ରୀ, ବୋଟ୍ ଦ୍ୱାରା ନିଆଯାଉଥିବା ମାଟି, ଖତ ଦ୍ୱାରା ଉତ୍ପାଦନ ହେଉଥିବା ପନିପରିବା, ସୀମା ପାର ହୋଇ ଯାତ୍ରା କରୁଥିବା ଯାତ୍ରୀ, ଆମଦାନୀ ଓ ରପ୍ତାନୀ ହେଉଥିବା ସାମଗ୍ରୀ, ପ୍ରଭାବିତ ରୋଗୀଙ୍କ ଦ୍ୱାରା ଘର ଏବଂ ହସ୍ପିଟାଲକୁ ଆସୁଥିବା ଲୋକଙ୍କ ଦ୍ୱାରା ଫଙ୍ଗସ୍ ଖୁବ୍ ସହଜରେ ବ୍ୟାପିଥାଏ। ବଡ଼ କଥା ହେଉଛି, ଫଙ୍ଗସ୍ ରୋଗୀକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତି ବେଶ୍ ବିପଦ ରହିଥିବା ନେଇ ଆଡଭାଇଜରୀ ଜାରି କରାଯାଇଛି। Bureau report, News 18 Odia.
ଏବେ ଆସନ୍ତୁ ଯିବା ରାଜସ୍ଥାନ, ଯେଉଁଠି ଝୁନଝୁନରେ ଦୁଇ ଭାଇ କମାଲ କରିବା ସହିତ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏମାନଙ୍କ ପାଇଁ ସଫଳତାର କଥା କହିବା ପାଇଁ ଶବ୍ଦ କମ୍ ହୋଇଯିବ। ଆଖିରେ ଚମକ, ମନରେ ଆତ୍ମସନ୍ତୋଷ। କଠିନ ପରିଶ୍ରମ କରିବା ପରେ ମିଳିଥିବା ସଫଳତାର ଖୁସି ଏହା ବୟାନ କରୁଛି। ସୁବାସ କମାବତ ଏବଂ ତାଙ୍କ ପତ୍ନୀ ରାଜେଶ୍ୱରୀ ଦେବୀଙ୍କ ଚେହେରାରେ ଦେଖାଯାଉଥିବା ଆତ୍ମସନ୍ତୋଷ, ଯାହାକୁ ଖୋଜି ମଣିଷର ଜୀବନ ବିତି ଯାଇଥାଏ। ହଁ, ଏହି ଆତ୍ମସନ୍ତୋଷ ହେଉଛି ସ୍ୱପ୍ନ ପୂରଣ ହେବାର ଆଉ ପରିଶ୍ରମର ସଫଳତା ପାଇବାର। ଘରର ଦୁଇ ଜଣ ପୁଅ ଏଭଳି କିଛି କରି ଦେଖାଇଛନ୍ତି, ଯାହାର ସ୍ୱପ୍ନ ପ୍ରତିଟି ପଢ଼ାଲେଖା ଯୁବକ ଦେଖିଥାନ୍ତି। ଦୁଇ ପୁଅ ଦେଶର ସବୁଠାରୁ କଠିନ ପରୀକ୍ଷାରେ କରିଛନ୍ତି କମାଲ। ସିଭିଲ ସର୍ଭିସ ପରୀକ୍ଷାରେ ବାଜି ମାରିଛନ୍ତି। ବଡ଼ ପୁଅ ପଙ୍କଜକୁ ମିଳିଛି 443 ର୍ୟାଙ୍କ। ସାନ ପୁଅ ଅମିତକୁ ମିଳିଛି 600ତମ ର୍ୟାଙ୍କ।
आज बहुत बहुत खुशी हो रही है बच्चा की कि भैया तो बड़ा पद पर पहुंचगा और कोई बाहर नहीं पहुंच जाता कठे खेलवाना। मैं तो खाली वहाँ को बस खाना पीना को ध्यान रखती।
ସିଭିଲ ସର୍ଭିସ ପାଇଁ ଉନ୍ନୀତ ପଙ୍କଜ ଏବଂ ଅମିତଙ୍କ ପରିବାରଙ୍କ ପାଇଁ ପ୍ରଶାସନିକ ସେବା ତ ବହୁତ ଦୂର ଥିଲା। ଆଜି ପର୍ଯ୍ୟନ୍ତ କେହି ବି ସରକାରୀ ଚାକିରି ଖଣ୍ଡେ କରିପାରିନାହାନ୍ତି। ପିତା ସୁଭାଷ ଟେଲରିଂ କାମ କରନ୍ତି, ମା ରାଜେଶ୍ୱରୀ ବି ଏକ ପ୍ରକାର ସିଲେଇ କାମ କରନ୍ତି। ପଙ୍କଜ ଆଇଆଇଟି ଦିଲ୍ଲୀରୁ ମେକାନିକାଲରୁ ବିଟେକ୍ ପାସ୍ କରିଛନ୍ତି। କିଛି ସମୟ ପାଇଁ ଘରୋଇ କମ୍ପାନୀରେ ଚାକିରି ବି କରୁଥିଲେ। ସାନ ଭାଇ ଅମିତ ବି ଆଇଆଇଟି ଦିଲ୍ଲୀରୁ ବିଟେକ୍ କରିଛନ୍ତି। ଦୁଇ ଭାଇଙ୍କର ଗୋଟିଏ ସ୍ୱପ୍ନ ଥିଲା, ଦେଶର ସବୁଠାରୁ ବଡ଼ ପରୀକ୍ଷାରେ ସଫଳତା ହାସଲ କରିବା।
यहाँ तक का सफ़र जो था वैसे काफ़ी मुश्किल था। स्टार्टिंग से जो फाइनेंशियल बैकग्राउंड था वो भी इतना ज़्यादा स्ट्रॉन्ग नहीं था और जो गाइडेंस होती है that was not also properly available। लेकिन जो होता है कि गुरुजन होते हैं, जो टीचर्स होते हैं, उनका काफ़ी ज़्यादा सहयोग रहा। जो माता पिता का कंट्रीब्यूशन था उसको काउंट करवाना it's really impossible.
ପ୍ରଶାସନିକ ପରୀକ୍ଷାରେ ସଫଳତା ପାଇଁ ଦୁଇ ଭାଇ ପରୀକ୍ଷା ପାଇଁ ବେଶ୍ କଠୋର ପରିଶ୍ରମ କରିଥିଲେ ଆଉ ଶେଷରେ ସଫଳତା ପାଇଛନ୍ତି।
आईएएस में चयनित पंकज बताते हैं कि वो खुद इस बात को महसूस कर सकते हैं कि उनके पिता ने उन्हें किस प्रकार पढ़ाया, लेकिन आज अपने पिता और खुद की जो मेहनत है वो रंग लाई। इससे उनका पूरा परिवार खुश नजर आ रहा है। कैमरा पर्सन आसिफ के साथ इम्तियाज़ भाटी, न्यूज़ 18, झुंझुनू।
71 ବର୍ଷର ଲମ୍ବା ଯାତ୍ରା, ଏହାରି ଭିତରେ ଆସିଛି ଅନେକ ପରିବର୍ତ୍ତନ। କିନ୍ତୁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ସହରବାସୀ। ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଛି। କଲବଲ କରିଛି ଡ୍ରେନେଜ୍ ବ୍ୟବସ୍ଥା। କୁଢ଼ କୁଢ଼ ଆବର୍ଜନା ଭିତରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ପୁଣି ଜଳାଶୟ ପାଲଟିଛି ପୂତିଗନ୍ଧମୟ। ପାର୍କିଂ ସମସ୍ୟା ବିଗାଡ଼ି ଦେଇଛି ସହରର ସୌନ୍ଦର୍ଯ୍ୟକୁ। ସ୍ମାର୍ଟ ସିଟିର ପ୍ରମୁଖ ଚ୍ୟାଲେଞ୍ଜକୁ ନେଇ ଦେଖିବା ଏହି ରିପୋର୍ଟ।
ସମୟ ଗଡୁଛି, ସହର ବଢୁଛି। ଶିଶୁପାଳଗଡ଼ରୁ ଆରମ୍ଭ ହେଇଥିବା ଉତ୍କଳର ରାଜଧାନୀ ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପରିଣତ ହେଇଛି। ତେବେ କେତେ ସ୍ମାର୍ଟ ଭୁବନେଶ୍ୱର, ତାହା ଏଇ ଚିତ୍ର ହିଁ କହୁଛି।
ସ୍ମାର୍ଟ ସିଟି ପାଇଁ ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଜବରଦଖଲ ଉଚ୍ଛେଦ। ନାଳ ନର୍ଦ୍ଦମା ହେଉ କି ସରକାରୀ ଜମି, ସବୁଠି ହୋଇଛି ଜବରଦଖଲ। ବେଆଇନ ନିର୍ମାଣ କରି ରହୁଛନ୍ତି ଲୋକେ। ହେଲେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାରେ ବିଫଳ ହେଉଛି ପ୍ରଶାସନ। ଯେଉଁଠି ବି ଉଚ୍ଛେଦ ହେଉଛି, କିଛିଦିନ ପରେ ପୁଣି ସେଠି ହେଉଛି ଜବରଦଖଲ। ଚ୍ୟାଲେଞ୍ଜ ନମ୍ବର 2, କଠିନ ବର୍ଜ୍ୟବସ୍ତୁ ପରିଚାଳନା। ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ପରିମଳ ବ୍ୟବସ୍ଥା। ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁର ଉପଯୁକ୍ତ ପରିଚାଳନା କରାଯାଇପାରୁନାହିଁ। ଏବେ ଯାଇ ହୋଇପାରିଲାନି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ଚ୍ୟାଲେଞ୍ଜ ନମ୍ବର 3, ଡ୍ରେନେଜ ବ୍ୟବସ୍ଥା। ସହରର ଡ୍ରେନେଜ ବ୍ୟବସ୍ଥା ନ କହିବା ଭଲ। କେଉଁଠି ଜବରଦଖଲ ତ ଆଉ କେଉଁଠି ଆବର୍ଜନାରେ ପୋତି ହୋଇଗଲାଣି ଡ୍ରେନ୍। ଅବସ୍ଥା ଏମିତିକି ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ଚ୍ୟାଲେଞ୍ଜ ନମ୍ବର 4, ପାର୍କିଂ ସମସ୍ୟା। ସହରର ସୌନ୍ଦର୍ଯ୍ୟକୁ ବିଗାଡ଼ିଛି ବେଆଇନ ପାର୍କିଂ। ସାଇକେଲ ଟ୍ରାକ୍ରେ ହେଉଛି ପାର୍କିଂ। ଯିଏ ଯେଉଁଠି ପାଉଛି ଗାଡ଼ି ଥୋଇ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଚ୍ୟାଲେଞ୍ଜ ନମ୍ବର 5, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏପରିକି ନିକଟରେ ଥିବା ଦୟାନଦୀରେ ଏବେ ସହରର ସ୍ୱରେଜ ପାଣି ମିଶି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି। ଚ୍ୟାଲେଞ୍ଜ ନମ୍ବର 6, ପ୍ରାକୃତିକ ଜଳାଶୟ ପୁନରୁଦ୍ଧାର। ସହରର ଅନେକ ଜଳାଶୟ ଏବେ ଲୁପ୍ତପ୍ରାୟ। ଭୂତଳ ଜଳ କ୍ରମଶଃ ହ୍ରାସ ପାଉଥିବାରୁ ଜଳାଶୟ ପୁନରୁଦ୍ଧାର ନିହାତି ଆବଶ୍ୟକ। ଏହାର ସମାଧାନ ଏବେ ସହରବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ମୁଁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରିବି, ମୁଁ ଯେଉଁ ସେଇ ପାଣିଟାକୁ କେମିତି ରିସାଇକ୍ଲିଂ କରିବି, ଆଉ କେମିତି କରିବି, ରାସ୍ତା କେମିତି ହେବ, ଇଏ ହେବ କେମିତି, ରାସ୍ତା ଭଲ ରାସ୍ତା ତିଆରି ହେବ, ଏମିତି ରାସ୍ତା ତିଆରି ହେବ ଯେମିତି ବେଶୀ ଦିନ ଚାଲିବ, ସେ ଚିନ୍ତା କରିବ, ବେଶୀ ବେଶୀ ଯିବନି, ବେଶୀ ବେଶୀ ନେବାନି, ଠିକ୍ ରାସ୍ତା ତିଆରି ହେଲେ ତାହେଲେ ସେ ରାସ୍ତା ଭଲ ହେବ।
ଜଳବାୟୁ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ସହରକୁ ଗଢ଼ିବା ଦରକାର। କେବଳ ଭୁବନେଶ୍ୱର ନୁହଁ, ସାରା ବିଶ୍ୱରେ ସବୁ ସହର ସେଇ ଅନୁସାରେ ଯୋଜନା କରୁଛନ୍ତି। ସମ୍ଭବତଃ ଆମ ସହରମାନେ ସେଇଥିପାଇଁ ପ୍ରସ୍ତୁତ ହେଇନାହାନ୍ତି। ସେଇଥିପାଇଁ ତା ରିଜିନ୍ ହେଉଛି ଆମେ ଖରାଦିନ ହେଲେ ଟେନସନ୍, ଆମେ ବର୍ଷା ଦିନ ହେଲେ ଟେନସନ୍।
ଜନସଂଖ୍ୟା ସହିତ ବଢ଼ି ଚାଲିଛି ଯାନବାହନ ସଂଖ୍ୟା। ମାରାତ୍ମକ ସ୍ଥିତି ଦେଇ ଗତି କରୁଛି ଭୁବନେଶ୍ୱର ପରିବେଶ। ଏଠାକାର ବାୟୁମଣ୍ଡଳରେ ବଢୁଛି ଧୂଳିକଣାର ମାତ୍ରା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସହର ବେଶ୍ ପ୍ରଗତି କରିଛି, କିନ୍ତୁ କେବଳ ଉଚ୍ଚ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ। ତେଣୁ ନିମ୍ନ ଶ୍ରେଣୀର ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହାଉସିଂ ବ୍ୟବସ୍ଥା ଜରୁରୀ। ସେହିପରି ବଢୁଥିବା ଜନସଂଖ୍ୟା ସହିତ ତାଳ ଦେଇ ଭିତ୍ତିଭୂମି ବିକାଶ ଆବଶ୍ୟକ ରହିଛି ବୋଲି କହିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର।
ଆମକୁ ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂ ପାଇଁ କେବଳ ପ୍ରାୟୋରିଟି ଦେଲେ ବି ହେବନି, ତାକୁ ଅର୍ଜେନ୍ସି ବି ଦେବାକୁ ପଡ଼ିବ। Otherwise time will come when Bhubaneswar ସିଟିରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଉ ହୋଲ୍ଡ କରିବନି ଏ ପପୁଲେସନ୍ ପାଇଁ, and it will very difficult to survive.
ଏଠି ଅର୍ଥ ଅଛି, ବୁଦ୍ଧି ଅଛି, ଲୋକବଳ ବି ଅଛି। ହେଲେ ଆବଶ୍ୟକ ଅଛି ଉପଯୁକ୍ତ ଭିଜନ ଆଉ କମିଟମେଣ୍ଟର।
କେବଳ କାଗଜ କଲମରେ ନୁହେଁ, ଗୋଟିଏ ସହର ସେତେବେଳେ ସ୍ମାର୍ଟ ହେବ ଯେତେବେଳେ ସହରର ଲୋକେ ସ୍ମାର୍ଟ, ସକ୍ରିୟ ଆଉ ସଚେତନ ହେବେ। ଆଉ ସହରକୁ ସ୍ମାର୍ଟ କରିବାକୁ କେବଳ ପ୍ରଶାସନ ନୁହେଁ, ଜନସାଧାରଣଙ୍କର ବି ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଥର ନିର୍ବାଚନରେ ପୁଣି ଥରେ ବିକାଶର ନାରା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିକାଶକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ବସିଛନ୍ତି ନେତା। ତେବେ ଏଥର ଲୋକସଭା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନରେ ବିକାଶ ପ୍ରସଙ୍ଗ କେତେ ପ୍ରଭାବ ପକାଇବ, ତାକୁ ନେଇ ନ୍ୟୁଜ୍ 18 ଏବଂ ନେତା ଆପ୍ର ସର୍ଭେରେ ଲୋକମାନଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନ ଥିଲା, ଓଡ଼ିଶା ନିର୍ବାଚନରେ ବିକାଶ ପ୍ରସଙ୍ଗ ପ୍ରଭାବ ପକାଇବ କି? ସର୍ଭେରେ ଭାଗ ନେଇଥିଲେ 9309 ଜଣ ଲୋକ। ସେ ଭିତରୁ 59.01% ଲୋକ ହଁ କହିଥିବା ବେଳେ 40.99% ଲୋକ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି।
ସମୟ ଶେଷ ହୋଇଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା।